ତାମିଲନାଡ଼ୁରେ ସେତେବେଳେ ଫିଲ୍ମ ଷ୍ଟାରଙ୍କୁ ସମର୍ଥନ ମିଳେ। ଜୟଲଳିତା ଯେ ଡିଏମକେରେ ଥିଲେ ନେତ୍ରୀ, ମରିଗଲେ, ସେ ଫିଲ୍ମ ଷ୍ଟାର ଥିଲେ, ପ୍ରସିଦ୍ଧ ହିରୋଇନ୍ ଥିଲେ ତାମିଲ ଫିଲ୍ମର। ଡିଏମକେରେ ଯିଏ କରୁଣାନିଧି ଥିଲେ, ସେ ଫିଲ୍ମର ଷ୍ଟୋରି ରାଇଟର ଥିଲେ। ତେଣୁ ସେମାନେ ଫିଲ୍ମ ଷ୍ଟାରଙ୍କ ପ୍ରତି ତାମିଲନାଡ଼ୁରେ ଆକର୍ଷଣ ରହିଛି।
ଏତେ କମ୍ ସମୟ ଭିତରେ ଦଳ ତିଆରି କରିବା,
ଶୁଣନ୍ତୁ, ସେ ଯେ ବିଜୟ ଯେହେତୁ ଗୋଟେ ଫିଲ୍ମ ଷ୍ଟାର, ତାଙ୍କୁ ସମର୍ଥନ ମିଳିଲା। ବାକି ଜୟଲଳିତାଙ୍କ ମୃତ୍ୟୁ ପରେ ଏଆଇଏଡିଏମକେ ଦୁର୍ବଳ ହୋଇଗଲା ଏବଂ ସେମାନେ ବିଜେପି ସହିତ ହାତ ମିଳେଇଲେ। ତାମିଲନାଡ଼ୁରେ ବିଜେପି କି କେହି ଛୁଅନ୍ତିନି ବି ସେଠି, କାରଣ ତାଙ୍କର ଯେଉଁ
ସାର୍, ବିଜେପି କାହିଁକି ଛୁଅନ୍ତିନି ସେଠି କ'ଣ?
ତାଙ୍କର ଯେଉଁ ଗୋଟେ ଅଛି ହିନ୍ଦୁତ୍ୱ, ମୁସଲିମ ଏସବୁ ମତବାଦ, ସେଇଟା ଡିଏମକେ ଲୋକ ପସନ୍ଦ କରନ୍ତିନି। ସେଠି ପେରିୟାରଙ୍କ ରାଜନୀତି ଚାଲେ। ସେଠି ଯେତେବେଳେ ଲୋକ ଦେଖିଲେ ଯେ ଏଆଇଡିଏମକେ ଆଲାଏନ୍ସ କରୁଛି ସେଇ ପାର୍ଟି ସାଙ୍ଗରେ ଯିଏକି ଆମ ଏଠି ବିଚାରଧାରାରେ ବିପକ୍ଷ, ନହେଲେ ତ ସଦାବେଳେ ଡିଏମକେ ଜିତିଲେ, ଡିଏମକେ ହାରିଲେ ଏଆଇଡିଏମକେ ଜିତୁଥିଲା, ଏଆଇଡିଏମକେ ହାରିଲେ ଡିଏମକେ ଜିତୁଥିଲା। ଏଥର ଲୋକ ଯେତେବେଳେ ଡିଏମକେକୁ ହରାଇବାକୁ ଚାହିଁଲେ, ଆଉ କିଛି ରାସ୍ତା ପାଇଲେନି। ବିଜୟ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଏଆଇଡିଏମକେ ଆଉ ବିଜେପି ହେଉଛନ୍ତି ଆମର ରାଜନୈତିକ, ଡିଏମକେ ହେଉଛି ଆମର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଏଆଇଡିଏମକେ ଆଉ ବିଜେପି ଏ ହେଉଛନ୍ତି ଆମର ବିଚାରଧାରାର ପ୍ରତିଦ୍ୱନ୍ଦ୍ୱୀ, ଆଇଡ଼ିଓଲୋଜିକାଲି ଅପୋନେଣ୍ଟ। ତେଣୁ ବର୍ତ୍ତମାନ ଗୋଟିଏ ପେରିୟାର ପାର୍ଟିକୁ ହରାଇବା ପାଇଁ ଆଉ ଗୋଟିଏ ପେରିୟାର ପାର୍ଟି ଆସିଲା। ସେଠି ଏଆଇଡିଏମକେର ବିଜେପି ସପକ୍ଷବାଦୀ ଏବଂ ବିଜେପିର ହିନ୍ଦୁତ୍ୱ ସପକ୍ଷବାଦୀକୁ ସେମାନେ ଚାହିଁଲେନି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, 2 ବର୍ଷ ସମୟ ଥିଲେ ମଧ୍ୟ ଆମର ତାଠୁ କମ୍ ସମୟ ମଧ୍ୟରେ ଆନ୍ଧ୍ରପ୍ରଦେଶରେ ଏନ୍ ଟି ରାମାରାଓଙ୍କୁ ଜିତିବାର ଦେଖିଛୁ ପୂର୍ଣ୍ଣ ବହୁମତରେ। ଏତେ ସତ୍ତ୍ୱେ ବିଜୟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଲେନି। ତାଙ୍କ ପାଖେ 2 ବର୍ଷ ସମୟ ଥିଲା। ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା। ତାମାନେ ଡିଏମକେ ବି ରେସ୍ରେ ବହୁତ ପଛରେ ନାହିଁ। ବିଜୟ ଡିଏମକେ ଦୁଇଥର ଜିତିଲା ପରେ ମଧ୍ୟ ତୃତୀୟ ଥର ସମ୍ପୂର୍ଣ୍ଣ ଭାବରେ ପରାଜିତ ହୋଇନି, ଯେମିତି ତାମିଲନାଡ଼ୁରେ ବିରୋଧୀ ଦଳମାନେ ହାରନ୍ତି। ଗୋଟେ ଥର ତ ତାମିଲନାଡ଼ୁରେ ବିଜୟ ଏମିତି ହାରିଥିଲା ଡିଏମକେ, ଜଣିଏ ମାତ୍ର ଜିତିଥିଲା ବିଧାନସଭାରେ, ଯିଏକି କରୁଣାନିଧି। ଏଥର ଡିଏମକେରେ ସେ ହାଲତ ହେଇନି। ବଡ଼ କଥା ହେଉଛି, କଂଗ୍ରେସ ଦଳ ସେଠି ଡିଏମକେ ସହିତ ଆଲାଏନ୍ସ କରିଥିଲା, ସବୁଥର ଆଲାଏନ୍ସ କରେ ଏବଂ 5ଟି ସିଟ୍ ପାଇଲା। ନିର୍ବାଚନ ପରେ ଯେଉଁ ତ୍ରିଶଙ୍କୁ ଅବସ୍ଥା ଆସିଲା, ସେତେବେଳେ କଂଗ୍ରେସ କ'ଣ କଲା ନା 5ଟି ଦଳ ନେଇ ସିଟ୍ ନେଇକିରି ମିଶିଗଲା ୟା ସାଙ୍ଗରେ, ବିଜୟ ସାଙ୍ଗରେ ମିଶିଗଲା।
କେତେବେଳେ ସାର୍?
ସମର୍ଥନ ଦେଇ ଦେଇଛନ୍ତି।
ଓ, ଏବେ ଯୋଉ ଫଳାଫଳ ଆସିଲା?
ହଁ, ସମର୍ଥନ ଦେଇ ଦେଇଛନ୍ତି। ତମର ଇଣ୍ଡିଆ ଗଠବନ୍ଧନର ଗୋଟେ ପ୍ରମୁଖ ଭୂମିକା ଥିଲା ଡିଏମକେର, କରୁଣାନିଧିର। ତମେ ତାକୁ ପଚାରିଲନି, କଥାବାର୍ତ୍ତା ହେଲନି, ସାଙ୍ଗେ ସାଙ୍ଗେ କହିଲ କ'ଣ ନା ଆମେ ଛାଡ଼ି ଦେଇଛୁ, ଲୋକାଲ କଂଗ୍ରେସ ପାର୍ଟି ଉପରେ ସେମାନେ ଡିସିସନ୍ ନେଇଛନ୍ତି। କଂଗ୍ରେସ କ'ଣ ସଦାବେଳେ ଏଇଭଳି ଡିସିସନ୍ ନିଏ? ହାଇକମାଣ୍ଡ ଡିସିସନ୍ ନିଅନ୍ତିନି? ଲୋକେ କହିବ ଅଲଗା କିଛି ବାଟ ନଥିଲା। ଆରେ ଭାଇ, ତମେ ଡିଏମକେ ସହିତ ଥରେ ତ ବସିଥାନ୍ତ, କଥାବାର୍ତ୍ତା ହେଇଥାନ୍ତ, ତମ ପାର୍ଟନର ସିଏ, ମିଶିକି ଇଲେକ୍ସନ୍ ଲଢ଼ିଥିଲ। ଯଦି କଥା ନ ତୁଟିଥାନ୍ତା ତାହେଲେ ଯାହା କରିଥାନ୍ତ। ତମେ ତା ବି କଲନି। ରାହୁଲ ଗାନ୍ଧୀ ବିଜୟଙ୍କୁ ଫୋନ୍ କଲେ, କିନ୍ତୁ ତାଙ୍କ ଆଲାଏନ୍ସ ପାର୍ଟନର ଡିଏମକେରେ ଯିଏ ଅଛନ୍ତି ତାଙ୍କୁ ଫୋନ୍ କଲେନି। ଆଚ୍ଛା, ଦ୍ୱିତୀୟ କଥା ହେଲା, ଜନାଦେଶ ସେଠି ଆସିନି କେଉଁ ପାର୍ଟି ସପକ୍ଷରେ। ବିଜୟ ବଡ଼ ପାର୍ଟି ହେଇକି ଜିତିଥିଲେ ମଧ୍ୟ ଜନାଦେଶ ଆସିନି କେଉଁ ପାର୍ଟି ସପକ୍ଷରେ। ତମେ ହୁଏତ ଡିଏମକେ କଂଗ୍ରେସ ବସିକି ବିଜୟଙ୍କୁ ଆଉଟସାଇଡ଼ ସପୋର୍ଟ ଦେଇପାରିଥାନ୍ତ ଯେ ତମକୁ ଯେତେବେଳେ ତମର ବିଲ୍ ପାସ୍ ହେବ, ତମ ଆମ ସାଙ୍ଗରେ କଥାବାର୍ତ୍ତା ହେଇକିରି ବିଲ୍ ତିଆରି କରିବ, ଆଉ ତମର ଯେତେବେଳେ ଆସିବ ସେଠି ଇଏ କନଫିଡେନ୍ସ ମୋସନ୍, ସେତେବେଳେ ଆମେ ସମର୍ଥନ ଦେବୁ। କାରଣ ଜନାଦେଶ ସେଇଆ କହିଛି। ଜନାଦେଶ କହିଛି ଯେ କୌଣସି ଗୋଟିଏ ପାର୍ଟିକି ଆମେ ସରକାର ଗଢ଼ିବାକୁ ଦେଇନୁ, ଯିଏ କରିବ ଦୁଇଟା ବେଳ ଦଳ ମିଶିକିରି କରିବ। ତମେ ହଠାତ୍ କରି କହିଦେଲ ଯେ ଆମେ ଡିଏମକେକୁ ସପୋର୍ଟ କରିବୁ।
ଇଣ୍ଡିଆ ଗଠବନ୍ଧନ ସବୁଠୁ ବେଶୀ ଆବଶ୍ୟକତା ହେଉଛି କଂଗ୍ରେସର, କାରଣ କେଉଁ ପାର୍ଟନରଙ୍କର କେହି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି। ସମସ୍ତେ ଜାଣୁଛନ୍ତି ଇଣ୍ଡିଆ ଗଠବନ୍ଧନ ଜିତିଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ସେଥିରେ କାହାର ଅବଜେକ୍ସନ୍ ନାହିଁ। ତମର ଆଗ ଆବଶ୍ୟକତା ହେଲା ଇଣ୍ଡିଆ ଗଠବନ୍ଧନ। ତମେ ସାଙ୍ଗେ ସାଙ୍ଗେ ମିଶିଗଲ, 5 ଜଣ କଂଗ୍ରେସ ବିଧାୟକ ଯାଇକି ସମର୍ଥନ ଜଣେଇଦେଲ। ଏବେ ଶୁଣିବାକୁ ମିଳୁଛି ଏଆଇଏଡିଏମ୍କେରେ କ'ଣ 35 ଜଣ ବିଧାୟକ ବିଜୟଙ୍କୁ ସମର୍ଥନ କରିବାକୁ ଆସିଛି।
ବିଧାୟକ
ଏଇଟା କିଛି ଭାରତୀୟ ବର୍ତ୍ତମାନ ରାଜନୀତିରେ କିଛି ନୂଆ କଥା ନୁହଁ। ମୁଁ ଏଆଇଏଡିଏମ୍କେକୁ ଦୋଷ ଦେଇକି ଫାଇଦା କ'ଣ? ଏଆଇଡିଏମ୍କେ ତ ଜୟଲଳିତା ମରିବା ପରଠାରୁ ତାର ଅସ୍ତିତ୍ୱ ହରାଉଛି, ତାର ରହିବାର କୌଣସି କାରଣ ଦେଖା ନାହିଁ। ସେମାନେ ଏବେ ବିଜେପି ସହିତ ହାତ ମିଳେଇଛନ୍ତି। ମୁଁ ତାଙ୍କୁ ଦୋଷ ଦେଇକି ଆଉ ଅଧିକାଟା କ'ଣ କହିବି?